ହେଲା ସରସ୍ୱତୀ Biofloc Fish Farm, village Madhyapur, post Bhanwarpur, police station Harichandanpur, ଜିଲ୍ଲା କେନ୍ଦୁଝର। ଏଟା ଆପଣଙ୍କ ହରିଚନ୍ଦନପୁର ଟୁ 5 କିଲୋମିଟର ଡିଷ୍ଟାନ୍ସ ପଡ଼ିବ।
ଭେରାଇଟି ଯୋଉଟା ଆପଣଙ୍କର ଅଛି?
ତାଠୁ ଟିକେ ବଡ଼ ସାଇଜ୍।
ହଁ, ଏଟା ଡେଲା ପିଆ ବୋଲିକି ତାକୁ
ନାଇଁ, ପଙ୍ଗାସ, ପଙ୍ଗାସ ନାହିଁ ଏଟା।
ଆଜ୍ଞା।
ପଙ୍ଗାସ, ପଙ୍ଗାସ, ତେଲାପିଆ ନୁହଁ। ପଙ୍ଗାସ।
ସରି, ଏଟା ହେଇଗଲା।
ଏଟା ଫାର୍ମ ଆରମ୍ଭ କଲି 2000, କାମ ଏଟା ପାଉଛି।
ଆପଣଙ୍କର ଏଠି ଲେବର କେତେ ଜଣ?
ଲେବର ମୁଁ 2 ଜଣ ଲେବର ପ୍ରାୟ ସବୁବେଳେ ରହୁଛନ୍ତି।
ଆଜ୍ଞା, ପର ଡେ ଆପଣଙ୍କର ପାଖାପାଖି 600-700 ଟଙ୍କା ଆପଣଙ୍କର?
ନାଇଁ, ପାଖାପାଖି ଧର 700-800 ଟଙ୍କା ଖର୍ଚ୍ଚ କରିବେ ଲେବର ପଛରେ। କୋଉ ଦିଟା ଟାଙ୍କି ଅଛି, କୋଉ ସରି ଏଇ ଟାଙ୍କିଟା ଗୋଟେ କୋଉ ଇଏ କରିବା।
କୋଉ?
କୋଉ ସରିଯାଇଛି, ନାହାନ୍ତି।
ଜମା ନାହିଁ?
ନାଇଁ, ସବୁ ସେଲ୍ କରିଦେଇ ପ୍ରୋବ୍ଲେମ ଆସିନି। ତେଣୁକି ଆଗକୁ ଦେଖି, ଆଗକୁ ଚିନ୍ତା କରୁଛୁ, ଯଦି ହବ ସେଟ୍ କରିବା, ଠିକ ନା?
ଚାରି
7 କୁଇଣ୍ଟାଲ ପାଖାପାଖି, 5 କୁଇଣ୍ଟାଲ, ମିନିମମ୍ 5 କୁଇଣ୍ଟାଲ ତାଠୁ ଉପରକୁ ଅଧିକା ବାହାରିବ।
ବାହାରିବ। 5 କୁଇଣ୍ଟାଲ ହେଲେ କେତେ ଟଙ୍କା ହଉଛି?
5 କୁଇଣ୍ଟାଲ ଯଦି 200 ଟଙ୍କା ହେଲା, ଆପଣ କେତେ ହେଲାଣି? 2 ଲକ୍ଷ ଟଙ୍କା। ଗୋଟେ ଟାଙ୍କି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ହେଲେ ଆମର ଇନଭେଷ୍ଟ କଷ୍ଟ କେତେ?
ଇନଭେଷ୍ଟ କଷ୍ଟ ଆପଣଙ୍କର ଦେଖନ୍ତୁ, ଜାଆଁଳ ଯାହା ପଡ଼ିଲା, ଜାଆଁଳର ତ ଆପଣ 40% ମାନେ ମିନିମମ୍ ଜାଣନ୍ତୁ, ଆପଣଙ୍କର ଟୋଟାଲ ଏକ୍ସପେଣ୍ଡିଚର ପଳେଇବ 60 to 70, 60% total expenditure.
2 ଲକ୍ଷର 60% ହେଲେ 6 ଦୁନେ 12, 1,20,000 ଟଙ୍କା।
ହଁ।
ଆଉ ପାଖାପାଖି 80,000 ଟଙ୍କା।
80,000 ଟଙ୍କା ନାହିଁ, ସେଇଟା ଆପଣ ନେଟ୍ ପ୍ରଫିଟଟା ଯୋଉଟା। ଇଲେକ୍ଟ୍ରିସିଟି, ଲେବର, ବାକି ସେ ଏକ୍ସଟ୍ରା ଦାନା, ଫିଡ୍ ଏସବୁ ଯାଇକି।
ତାମାନେ ଗୋଟେ ଟାଙ୍କିରୁ ଯଦି ଭଲ ଭାବରେ ମାନେ ହାର୍ଭେଷ୍ଟିଂ ହୁଏ, ତ 70ରୁ 80,000 ଟଙ୍କା ଆମେ ବାହାର କରିବା।
80,000 ଟଙ୍କା। ଇଏ ଅମଳ କରିପାରିବା। ଆଉ ଟୋଟାଲ ମୁଁ ଭାବୁଛି ମୋର ପ୍ରୋଜେକ୍ଟ ଯଦି ମୁଁ ପ୍ରପର କଲଚର ମାନେ ସବୁଗୁଡ଼ା ଯଦି କରେ, ତାହେଲେ 7 ଲକ୍ଷରୁ 8 ଲକ୍ଷ ଟଙ୍କା ବର୍ଷରେ ଆମେ ରୋଜଗାର କରିପାରିବା।
ବାହାରି ପାରିବା। ଆମେ ଆଜି ଅଛୁ ସରସ୍ୱତୀ ବାୟୋଫ୍ଲକରେ, ଯୋଉଠି ଫାର୍ମିଂର ଯୋଉ ଅଛି, ବାୟୋଫ୍ଲକର ଓନର ଅଛନ୍ତି ଆମ ପାଖରେ। ତାଙ୍କର ଇଣ୍ଟ୍ରୋଡକ୍ସନ ସେ ଦେବେ ଆଉ ତାଙ୍କର କେମିତି କ'ଣ ସେ କରିଛନ୍ତି, ବାୟୋଫ୍ଲକ୍ କ'ଣ କଲେ ଲାଭ ହେଉଛି ବା ଯିଏ ନୂଆ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କ'ଣ ସୁବିଧା ରହିବ, ସେସବୁ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରି।
ମହନ୍ତ, ଭିଲେଜ ମଧ୍ୟପୁର, ହରିଚନ୍ଦନପୁର, ପଞ୍ଚାୟତ ଭଁରପୁର। ମୁଁ ଫିସ୍ ଫାର୍ମିଂ, ବାୟୋଫ୍ଲକ୍ ଫିସ୍ ଫାର୍ମିଂରେ ମୁଁ କ'ଣ କେମିତି କଲଚର କରୁଛି, କ'ଣ କଲେ ଆମର ଲେଡ଼ିଜ୍ ମାନେ ଡେଭଲପ୍ କରିପାରିବେ, ଏଠାରେ କେମିତି ସେମାନେ ବିନିଯୋଗ କରି ଲାଭବାନ ହେବେ ପୁଞ୍ଜି ବଢ଼େଇକି, ଆମେ ଛୋଟ ଛୋଟ ଯାଆଁଳା ଆଣିକି ତାଙ୍କୁ କେମିତି ଦାନା ଦେଇକି ବଡ଼ କରୁଛୁ।
ମୁଁ ରାଧାକାନ୍ତ ମହନ୍ତ, ସରସ୍ୱତୀ ବାୟୋଫ୍ଲକ୍ର ଯେ ଓନର, ତାଙ୍କ ହଜବେଣ୍ଡ। ଆଉ ମୁଁ ବିଶେଷ କରି ମୁଁ ବାୟୋଫ୍ଲକ୍ଟା ମୁଁ ହିଁ ଦେଖାଶୁଣା କରେ, ମୁଁ ହିଁ ପରିଚାଳନା କରେ। ଆକ୍ଚୁଆଲି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲି। ରିଟାୟାର୍ଡ ହେଲା ପରେ ଚିନ୍ତା କଲି ଘରେ ବସିକି କ'ଣ କରିବା। ଆଉ ତ ସେଠୁ ମୁଣ୍ଡରେ ପଶିଲା ଯେ ଗୋଟେ କିଛି ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ପ୍ଲସ୍ ମୁଁ ବି ନିଜେ ଉପକୃତ ହେବି, ପ୍ଲସ୍ ତା ସହିତ କିଛି ଲୋକଙ୍କୁ ଏନଗେଜ୍ କରିକି ତାଙ୍କୁ ବି ଉପକୃତ କରିପାରିବି। ସେ ଉଦ୍ଦେଶ୍ୟ ନେଇକି ମୁଁ ଦେଖିଲି କିଛି ସୋସିଆଲ ମିଡ଼ିଆରୁ କିମ୍ବା ଏପଟୁ ସବୁ ଦେଖିକି ଜାଣିଲି ଗୋଟେ ବାୟୋଫ୍ଲକ୍ ଗୋଟେ ଭଲ ବିଜନେସ୍ ବୋଲି ମୋତେ ଲାଗିଲା। ତେଣୁକି ମୁଁ ଗଭର୍ଣ୍ଣମେଣ୍ଟ ଅଫିସରେ ଯାଇ କନସଲ୍ଟ କଲି। ଆଉ ଜଣେ ଏଜେନ୍ସି ସହିତ ବି କନସଲ୍ଟ କଲି, ଦୁଇ ଚାରିଟା ପ୍ରୋଜେକ୍ଟ ଭିଜିଟ୍ କଲି। ଭିଜିଟ୍ କଲା ପରେ ଦେଖିଲି ଯେ ନା, କଲେ ଭଲ ହେବ। ତେଣୁକି ମୁଁ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୋତେ 50, ମିସେସ୍ଙ୍କ ନାଁରେ ମୁଁ ଆପ୍ଲାଏ କଲି, କିନ୍ତୁ ଆମକୁ ଜେନେରାଲ କୋଟାରେ ଏଇଟା ଆପ୍ରୁଭ୍ ହେଲା। ଜେନେରାଲ କୋଟାରେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭ୍ ହେଲା। 50 ଲକ୍ଷ ଟଙ୍କାର ଆପ୍ରୁଭ୍ ହେଲା ପରେ ମୁଁ କାମ ଆରମ୍ଭ କଲି। ବର୍ତ୍ତମାନ ମୁଁ ଫାର୍ମରେ ଚାରି ପ୍ରକାର ମାଛ ଅଛନ୍ତି: ଅମୁଲ କାର୍ପ, ଜଳଙ୍ଗ ଯେଉଁଟାକି ଆମେ କହନ୍ତି ପଙ୍ଗାସ, ତେଲାପିଆ ଆଉ କଉ। ଏଇ ଚାରି ପ୍ରକାର ମାଛରୁ ମୁଁ କଉ ହାରଭେଷ୍ଟ କରିସାରିଲିଣି। ଦୁଇଟା ଟାଙ୍କି ହାରଭେଷ୍ଟ କରିଛି, ପାଖାପାଖି 4 କୁଇଣ୍ଟାଲ ଉପରେ ସେଲ୍ କରିସାରିଲିଣି।
ଆଜ୍ଞା, ବର୍ତ୍ତମାନ ଆମେ ଦେଖିବା ଗୋଟେ ଗୋଟେ କରି ଯୋଉଟା ଅଛି।
ହଁ, ଠିକ୍ ଅଛି ସାର୍, ଆପଣ ଆସନ୍ତୁ।
ଆମେ ଚେକ୍ କରିବା, ତାପରେ ଷ୍ଟାର୍ଟ କରୁଛି।
ଆସନ୍ତୁ।
ଏଠି ଆପଣଙ୍କର କେତେ ଅଛି, କେତେଟା?
ଏଠି ମୋର 15ଟା ଟାଙ୍କି ଅଛି।
15।
15 ଟାଙ୍କିରୁ ମୁଁ 10ଟା ଟାଙ୍କିରେ ବର୍ତ୍ତମାନ ଅଲରେଡ଼ି, ମାନେ 2ଟା ଟାଙ୍କି ହାରଭେଷ୍ଟ କରିସାରିଛି, ଆଉ 10ଟା ଟାଙ୍କିରେ ଅଲରେଡ଼ି ବର୍ତ୍ତମାନ ମାଛ ଅଛନ୍ତି।
10ଟା ଟାଙ୍କିରେ ଅଛନ୍ତି। ଆପଣଙ୍କର କ'ଣ କ'ଣ ଭେରାଇଟି ରହୁଛି?
ଭେରାଇଟି ରହୁଛି ବା ବର୍ତ୍ତମାନ ଅଛନ୍ତି ଅମୁଲ କାର୍ପ ଗୋଟେ ଟାଙ୍କିରେ ଅଛି। ଏଇଟା ଯାଆଁଳ ପର୍ପସରେ ରଖିଛି ଏଇଟା। ମାସେ ହେଲା ଆଣିକି ରଖିଛି, ସେ ସିଡ୍ସ ଆଣିକି ରଖିଥିଲି। ଯୋଉଟା ଧାନି ସାଇଜର ସେଟା ଆଣିଥିଲି। ବର୍ତ୍ତମାନ ସେଟା 2 ଇଞ୍ଚ ପାଖାପାଖି, ହାଫ ଇଞ୍ଚ, ଇଞ୍ଚରୁ ହାଫ ଇଞ୍ଚ ନେଇକି 2 ଇଞ୍ଚ ଯାକେ ଅଛନ୍ତି। ସେ ସାଇଜର ମାଛ ଅଛନ୍ତି। ସେଟା ବିକ୍ରି କଲେ ପାଖାପାଖି ପର ପିସ୍ 5 ଟଙ୍କା ଏମିତି ବିକ୍ରି ହବ ଯାଆଁଳ। ଆଉ ବଢିଲେ 6 ମାସ ପରେ ବିକ୍ରି ହବ ଆଉ।
ଠିକ ଅଛି।
ଆଉ ସେକେଣ୍ଡ ଏଇଟା ରହିଲା ପଙ୍ଗାସ, ଚାରିଟା ଟାଙ୍କି ଅଛି।
ହେଇ।
ହଁ, ଆସନ୍ତୁ, ସିଏ ଆସନ୍ତୁ, ଆସନ୍ତୁ। ଏଠି ରହିଲା ପଙ୍ଗାସ ଚାରିଟା।
ଏଟା ଆପଣଙ୍କର ଟ୍ୟାଗ ଲଗା ହେଇଛି, ଆପଣ ଦେଖିପାରୁଥିବେ ନମ୍ବର 2 ପଙ୍ଗାସ ବୋଲିକି।
ପଙ୍ଗାସ ଅଛି, ସେ ଚାରିଟା ଟାଙ୍କିରେ ପଙ୍ଗାସ ଅଛି।
ପଙ୍ଗାସ ଗୁଡ଼ା ପାଖାପାଖି ବର୍ତ୍ତମାନ 200 250 ଏଇଭଳିଆ ପୋଜିସନରେ।
ଟାଙ୍କିର ରେଡିୟସ୍ କେତେ?
ରେଡିୟସ୍ ଅଛି 8 ଡାଇମିଟର।
8 ଡାଇମିଟର।
8 ମାନେ 50,000 ଲିଟର କାପାସିଟି ୟାର।
ଆଜ୍ଞା, ଏଇଟା କେତେ ଦିନରେ କଣ ଆପଣ ଇଏ କରୁଛନ୍ତି?
ମୁଁ ପାଣି ଏଟାକୁ ସପ୍ତାହରେ ଥରେ ଚେଞ୍ଜ କରୁଛୁ ଆଉ। ସପ୍ତାହରେ ପୁରା ପାଣି ଚେଞ୍ଜ କରୁନୁ, 1/3 ପାଣି ଆମେ ଚେଞ୍ଜ କରୁଛୁ। ଏଇଟା ବର୍ତ୍ତମାନ ପାଣି ମୁଁ କାଲି ଛାଡ଼ି ଦେଇଛି, ବର୍ତ୍ତମାନ ଏଟାକୁ ପାଣି ଫୁଲ୍ ଫିଲ୍ଅପ୍ କରିବି।
ଆଜ୍ଞା। ଏଠି ବି ଦେଖିପାରୁଥିବେ, ଏଟା ବି ସେଇ ପଙ୍ଗାସ।
ଏଟା ବି ସେଇ ପଙ୍ଗାସ।
ଏଟା ପାଣି ବୋଧେ ତା ଅପେକ୍ଷା ଫୁଲ।
ଏଟା ନା, ପାଣି ଏମିତି ଫୁଲ କରିବା ପାଇଁ ପଡେ। 50 ଲିଟର ମାନେ ପାଣି ଯେ ଆମର ମାଛ ଅଧିକା ମାନେ ପାଣି ବି ଅଧିକା ଦରକାର।
ଏଠି ଦେଖିପାରୁଥିବେ, ମାଛ ବି ଖେଳୁଛନ୍ତି, ଉପରକୁ ପୁରା ଆସୁଛନ୍ତି, ଚେକ୍ କରନ୍ତୁ।
ଦାନା ଟିକେ ଆଣିକି ଏଠି ପକେଇଦେଲେ ମାଛ ଆଉ ଟିକେ ଅଧିକା ବାହାରିଯିବେ। ସେ ଦାନା ଟିକେ ମୁଁ ନେଇକି ଆସୁଛି। ପବନଟା ହଉଛି ତ।
ଆଇଁଷ ପାଣି ମୁହଁରେ ଛିଟକେଇ
ନା।
ଖାଇବା ପାଇଁ ବୋଧେ ପାଗଳ।
ବାସ୍। ସେଇଠି ଦେଖା, ସେଇ ଉପରକୁ।
ମୁଁ ଏଇଟା ବର୍ତ୍ତମାନ ଯାଆଁଳ ଆକାରରେ ବିକ୍ରି କରୁଛି। ଏଟା ବର୍ଷିକିଆ ଯାଆଁଳ, 6 ମାସରେ। ବର୍ତ୍ତମାନ ଏଇଟା କାଲି ସପ୍ଲାଏ କରିଦେଇ ଜଣେ ଆସିଥିଲେ, ନେଇକି ଯାଇଥିଲେ 25 30 25 କେଜି।
ଖାଦ୍ୟ ଆପଣଙ୍କର କଣ ରହୁଛି ଆ ଦେହରେ?
ଫ୍ଲୋଟିଂ ଫିଡ୍ ଦିଆହବ, ଫ୍ଲୋଟିଂ ଫିଡ୍ ଦିଆହବ। ତା ଦେହରେ ଆମର ଯୋଉଟାକି ଆମର ଜୈବ ପୁଞ୍ଜ ତିଆରି କରିବା ପାଇଁ ସେଥିରେ ବାୟୋ ପ୍ରୋବାୟୋଟିକ୍ସ ଆଣ୍ଡ ଗୁଡ଼।
ଥ୍ରୋରୁ ଏଇଥିରେ?
ୟା ଦେହରେ ଅକ୍ସିଜେନ, ହଁ, ଅକ୍ସିଜେନ ଯାଉଛି ୟା ଦେହରେ।
ଥ୍ରୋରୁ ଯାଉଛି। ଆଉ ଆର ଆପଣଙ୍କର ଯୋଉଟା ପାଣି ରିଲିଜ ହବା ପାଇଁ ଆଉ ପାଣି
ପାଣି ରିଲିଜ କରିବା ପାଇଁ ପାଣି ଆମେ ଏଇ ପାଇପରେ ପକଉଛୁ, ଟାଙ୍କି ଫୁଲ କରୁଛୁ। ରିଲିଜ ହେବା ପାଇଁ ଏଠି ଅଛି, ମଝିରେ ଗୋଟେ ପାଇପ୍ ଅଛି, ଆପଣ ଦେଖିଥିବେ। ପାଇପ୍।
ମଝିରେ ପାଣି ଗୋଟେ ଗୋଟେ ହ୍ୱାଇଟ୍ ଇଏ ଅଛି।
ହଁ, ଏଠି ଗୋଟେ ଭଲ୍ଭ ଅଛି ୟାର।
mm ର ଅଛି।
ଭଲ୍ଭ ଗୋଟେ ଅଛି ଏଠି। ଭଲ୍ଭଟାକୁ ଖୋଲିଦେଲେ ପାଣିଟା ୟା ଦେହରେ ଆସିବ। ଏଟାକୁ ବର୍ତ୍ତମାନ ମୁଁ ଏଟାକୁ ରିସାଇକେଲ କରିବା ପାଇଁ କରାହେଇଛି ଏଇଟା। ଯୋଉ ନନ୍ଦଟା ଦିଆହେଲା, ରିସାଇକେଲ କରିବା ପାଇଁ କରାହେଇଛି ପାଣିଟାକୁ। ଏଇ ଯୋଉ ପାଣିଟା ଗଲା, ଅପରିଷ୍କାର ପାଣିଟା ଗଲେ ଏଟା ଆସିଲା, ଟାଙ୍କିରେ ଷ୍ଟକ୍ ହେଇଗଲା।
ହୁଁ ହୁଁ ହୁଁ
କିଛି ସମୟ, ଅଧଘଣ୍ଟା ଘଣ୍ଟା ବନ୍ଦ କରିଦେଲା ପରେ ପାଣି ଯୋଉ ମଇଳାଟା ଆମର ବସିଗଲା।
ତଳେ ବସିଗଲା।
ବସିଗଲା ପରେ ପାଣିଟାକୁ ଆମେ ରିଲିଜ କରିକି ଏଠିକି କ୍ଷେତରେ ବି ଲଗେଇ ପାରିବା, ପ୍ଲସ୍ ଆମେ ଟାଙ୍କିକି ବି ରିପ୍ଲେସ୍ କରି ଯୋଉ ଅପରିଷ୍କାର ଯୋଉଟା ରହିଲା, ଆମେ କ୍ଷେତରେ ୟୁଜ୍ କରୁଛେ।
ବାହାର କରିକି ଆପଣ କ୍ଷେତରେ ଲଗେଇ ପାରିବେ।
15 ଟାଙ୍କି କରାହେଇଛି।
ଏଇଠି ଦେଖିପାରୁଥିବେ, ଯେତେବେଳେ ପାଣିଟା ଆପଣଙ୍କର ଟିକେ ଖରାପ ହେଇ ଆସିଲା, ସେତେବେଳକୁ ଆମେ କେତେ ଦିନରେ ଥରେ ଆପଣ ଚେଞ୍ଜ କରାଯାଏ?
ଆମେ ସପ୍ତାହରେ ଥରେ ଚେଞ୍ଜ କରୁଛେ।
ତ ୱିକଲି ଥରେ ଏଇଟା ରିଲିଜ କରିବା ପାଇଁ।
ପାଣିର କଣ୍ଡିସନ ଦେଖି ଆମେ ଯେତେବେଳେ ଦେଖୁଛୁ ଆମୋନିଆ ବଢିଗଲା କି କଣ ହେଲା, ସେତେବେଳେ ଆମେ ପାଣିଟାକୁ ରିପ୍ଲେସ୍ କରୁଛେ ଆଉ।
ଆଜ୍ଞା, ତାର
ତାର ଚେକିଂ କରିବା ପାଇଁ ଟେଷ୍ଟ କିଟ୍ ଅଛି।
ଟେଷ୍ଟ ମିଟରରେ ଆପଣ
ଟେଷ୍ଟ କିଟ୍ କରା ଖାଇଛି, ଟେଷ୍ଟ କିଟ୍ ସରେ ଆମେ ଇଏ କରୁଛେ। ଏଟା ବି ସେଇଆ, ସେଇଟା ଖାଲି ତେଲ ପେଲା ବୋର୍ଡଟା ଚେଞ୍ଜ କରାହେଇନି।
ତ ହେଲା, ବର୍ତ୍ତମାନ ଆମେ ସେକେଣ୍ଡ ଭେରାଇଟି ଯୋଉଟା ଆପଣଙ୍କର ଅଛି।
ତାଠୁ ଟିକେ ବଡ ସାଇଜ।
ହଁ, ଏଟା ଡେଲାପିଆ ବୋଲିକି ତାକୁ
ନାଇଁ, ପଙ୍ଗାସ, ପଙ୍ଗାସ ନାହିଁ ଏଟା। ପଙ୍ଗାସ, ପଙ୍ଗାସ, ତେଲାପିଆ ନୁହଁ। ପଙ୍ଗାସ।
ସରି, ଏଟା ଏଟା ପଙ୍ଗାସର ଯୋଉଟା ବଡ ସାଇଜ ଯୋଉଟା ଆସୁଛି ନା, ବଡ ହେଇଛି ଏଟା?
ଛୋଟ ସାଇଜ ଟିକେ। ହୁଁ, ବଡ ହେଇଛି।
ସେଇଟା ତ ଏ କେତେ ଦିନରେ ବଡ କଣ ତା ସାଇଜ ବଢୁଛି?
ଆପଣ 6 ମାସରେ ହାର୍ଭେଷ୍ଟିଂ ସାଇଜ ହେଇଯାଉଛନ୍ତି।
କେତେ ୱେଟ୍ ତାର ରହିବ?
ହାଫ କେଜି ପାଖାପାଖି।
ଇଲେକ୍ଟ୍ରିକ ପରେ
ଇଲେକ୍ଟ୍ରିକ ଏରିଏଟର ଏଟା, ଏଥିରୁ ଆମେ ଅକ୍ସିଜେନ ସପ୍ଲାଏ କରୁଛେ।
ହଁ, ବାୟୋ ଫ୍ଲକରେ ମେନ୍ କରିକି
ଏରିଏସନ, ଅକ୍ସିଜେନ ଆଣ୍ଡ
ୱାଟର ପରେ ପରେ ଆପଣଙ୍କର ଅକ୍ସିଜେନ ବି ତାର ଆବଶ୍ୟକତା ରହୁଛି। କେତେ ପରିମାଣରେ ତାକୁ ଦିଆଯିବ?
ଅକ୍ସିଜେନ ନିହାତି ଆବଶ୍ୟକ। ଏଟା 24 ଆୱାର୍ସ ଅକ୍ସିଜେନ ଦିଆ ହୁଏ।
ଏଇଟା 24 ଆୱାର ସାର୍ କହୁଛନ୍ତି ଅକ୍ସିଜେନର ସୁବିଧା ଦିଆହଉଛି ଆ ଦେହରେ। ତାର ଏଷ୍ଟିମେଟ ଖର୍ଚ୍ଚ ସାର୍ କେତେ ରହିଲା?
ଏଇଟା ଟୋଟାଲ ପ୍ରୋଜେକ୍ଟ ଉପରେ ହିଁ ଆସୁଛି ଏଇଟା। ଆଉ ଏଗୁଡ଼ା ୟାର 1 HP ରୁ ନେଇକି ଛୋଟ ମୋଟର ଅଛି। ତେଣୁ ଆମେ ଛୋଟ ମୋଟର ପ୍ରତ୍ୟେକ ଟାଙ୍କିରେ ନ ଲଗେଇକି ଆମେ ମେନଲି ଗୋଟେ ଜାଗାରେ ଇନଷ୍ଟଲମେଣ୍ଟ କରିଦେଲୁ ଆଉ।
ଏଇ ଯୋଉ ଜିନିଷ ଗୁଡା ଆପଣ ଲଗେଇଛନ୍ତି ସବୁ, ଏହାର କେମିତି କଣ ତାର ଟ୍ରାନ୍ସପୋର୍ଟିଂ ଦାୟିତ୍ୱ କି କଣ?
ଟ୍ରାନ୍ସପୋର୍ଟିଂ ଦାୟିତ୍ୱ ଆମେ ଗୋଟେ ଏଜେନ୍ସି କି ଦେଇଥିଲୁ।
ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଠି ଯୋଉ ତେଲାପିଆ ଯୋଉ
ଏ ପାଖାପାଖି 400, 500, 400 ଲେଖା ହେଇଗଲାଣି।
ଏହାର ୱେଟ୍ 400 ଗ୍ରାମ ପାଖାପାଖି ହେଇଗଲାଣି ଆଉ
ହାର୍ଭେଷ୍ଟିଂ ସାଇଜ ହେଇଗଲାଣି।
400, 450।
ହାର୍ଭେଷ୍ଟିଂ।
ହାର୍ଭେଷ୍ଟିଂ କରିବା ପାଇଁ ମୁଁ କାଲି ନେଇକି ସେଲ୍ କରିବା ପାଇଁ ମୁଁ ପ୍ରପୋଜାଲ ରଖିଛି ଏଇଟା ଏଥିରୁ। କୋଉ ଦିଟା ଟାଙ୍କି ଅଛି, କୋଉ ସରି ଏଇ ଟାଙ୍କିଟା ଗୋଟେ କୋଉ ଇଏ କରିବା।
କୋଉ?
କୋଉ ସରିଯାଇଛନ୍ତି, ନାହାନ୍ତି।
ଜମା ନାହିଁ?
ନାଇଁ, ସବୁ ସେଲ୍ କରିଦିଅ। କରିବା ଲାଭ ତ ନିଶ୍ଚିତ ଭାବରେ ଅଛି। ସବୁ ଦେଖନ୍ତୁ, ମାଛ ଅନ୍ୟ ଫସଲ ଅପେକ୍ଷା ପନିପରିବା ଏଟା ଜାଗା କମ ଆମର। ଆମେ ଧାନ ଚାଷ କଲେ ପୁରା 10 ଏକର 15 ଏକର ଚାଷ କରୁଛେ। ପାଇ ପାଇ କେତେ 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଉଛେ।
ଆପଣଙ୍କର ଏଠି ଲେବର କେତେ ଜଣ?
ଲେବର ମୁଁ 2 ଜଣ ଲେବର ପ୍ରାୟ ସବୁବେଳେ ରହୁଛନ୍ତି।
ଆଜ୍ଞା, ପର ଡେ ଆପଣଙ୍କର ପାଖାପାଖି 600-700 ଟଙ୍କା ଆପଣଙ୍କର?
ନାଇଁ, ପାଖାପାଖି ଧର 700-800 ଟଙ୍କା ଖର୍ଚ୍ଚ କରିବେ ଲେବର ପଛରେ। 300 ଟଙ୍କା ଲେବର ମିନିମମ୍ ହଉଛନ୍ତି, 300 300।
300 ଖାଇ।
ବର୍ଷ ହେଇଗଲା?
ଏଟା ଫାର୍ମ ଆରମ୍ଭ କଲି 2000, କାମ ଆରମ୍ଭ କଲି 2022ରେ। 23ରେ ସରିଲା। ଟିକେ ମଝିରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ କ୍ରାଇସିସ୍ ଆସିଯାଇଥିଲା ସବୁ। ତାପରେ ଲାଇନ୍ ଅପ୍ କରିବାରେ ଆମକୁ ତ ଆଇଡିଆ ନଥିଲା। ସେଠି ବୁଲିକିରି ଏମିତି ତାର ବର୍ଷେ ଆକ୍ଚୁଆଲି ଏଟା ପିରିୟଡ଼ ଅଛି, ଯଦି ଆମେ ନଲେଜ ରଖିଥିବା ତାହେଲେ 6 ମାସ ଭିତରେ ଏଇ ସବୁ କାମ ସରିଯିବ।
ଯୋଉ ପ୍ରୋଜେକ୍ଟ ଆପଣ ପାଇଲେ, ଏଟା କୋଉ ଥ୍ରୁରୁ ପାଇଲେ? ସୋସିଆଲ ମିଡିଆ କି ଗଭର୍ଣ୍ଣମେଣ୍ଟ?
ନା। ପ୍ରୋଜେକ୍ଟ ତ ମୁଁ ଫିସରୀ ଡିପାର୍ଟମେଣ୍ଟ ଯାଇକି କଲେ, ମାନେ ଇନକ୍ୱାରି କଲା ପରେ ସେ କହିଲେ ଯେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଗୋଟେ ଅଛି, ଷ୍ଟେଟ୍ ପ୍ଲାନ୍ ବି ଅଛି, ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବି ଅଛି। ସେଥିରେ ଆମର ମ୍ୟାକ୍ସିମମ୍ 12ଟା ଟାଙ୍କି କରିପାରିବା। କିନ୍ତୁ ଏଥିରେ 50ଟା ଟାଙ୍କି ଯାକେ କରିହବ।
ସେତେବେଳେ ଆପଣ କେତେ ଟଙ୍କା କଣ ଇନଭେଷ୍ଟ କରିଥିଲେ, କେତେ ଟଙ୍କା କଣ ସବସିଡି ଆସିଥିଲା, କଣ ସିଷ୍ଟମ କଣ ଥିଲା?
ଏହା ପ୍ରୋଜେକ୍ଟ କଷ୍ଟ ହେଉଛି 50 ଲକ୍ଷ ଟଙ୍କା। ମୁଁ ସବସିଡି ଆପ୍ଲାଏ କଲି, ମୋତେ ସବସିଡି 20 ଲକ୍ଷ ଟଙ୍କା ସବସିଡି ମିଳିଛି।
ଆଜ୍ଞା, 30 ଲକ୍ଷ ଟଙ୍କା ଆପଣଙ୍କର ରିଜର୍ଭ।
ହଁ, 30 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ 30।
ତ ବର୍ତ୍ତମାନ ଏତେ ଦିନ ହେଇଗଲାଣି ତ
ନା, ଫାଷ୍ଟ କଲଚର ଏଇଟା ମୋର ଫାଷ୍ଟ କଲଚର। ମୁଁ ଦିଟା ଟାଙ୍କିରେ ମୁଁ ଯୋଉ କଉ ଛାଡ଼ିଥିଲି, ମୁଁ ପାଖାପାଖି 16,000 ଟଙ୍କା ଛାଡ଼ିଥିଲି।
ଆଜ୍ଞା, ଟ୍ରାଏଲ ବେସିସରେ?
ଟ୍ରାଏଲ ବେସିସରେ 16,000 ଟଙ୍କା ମାଛ ଛାଡ଼ିଥିଲି, ଜାଆଁଳ ଛାଡ଼ିଥିଲି। ମୁଁ 80,000 ଟଙ୍କା ପାଖାପାଖି ବିକ୍ରି କରିଛି ବର୍ତ୍ତମାନ ସୁଦ୍ଧା।
ତାପରେ ଯେ କହିଲେ ଚିଙ୍ଗୁଡି ଚାଷ ବି କରିଥିଲେ?
ହଁ, ଚିଙ୍ଗୁଡ଼ି କରିଥିଲି। ଚିଙ୍ଗୁଡ଼ିଟା ଟିକେ ମୋର ସେଟା ନଷ୍ଟ ହେଇଗଲା, ମୁଁ ଠିକ ଭାବରେ ତାକୁ ଇଏ କରିପାରିଲିନି। ରାସ୍ତାରେ ଆସିବା ଡ୍ୟୁରିଂ ଟ୍ରାନ୍ସପୋର୍ଟିଂ କିଛି ମରିଯାଇଥିଲେ ଆଉ ଏଠି ସର୍ଭାଇଭ କରିପାରିଲେନି। ସେ ଯୋଉଟା ଡ୍ୟାମେଜ ମାଛ ଥିଲେ, ସର୍ଭାଇଭ କରିପାରିଲେନି। ଆଉ ଯୋଉ କିଲେ 2 କିଲୋ ଅଛନ୍ତି, ସେ 500 ଟଙ୍କା ହିସାବରେ ବିକ୍ରି କରିଦେଲି ଲୋକାଲ।
ସେଇଟା ଆପଣ ଯାହା ଏକ୍ସପିରିଏନ୍ସ ଗେନ୍ କଲେ, ତାପରେ ନେକ୍ସଟ ଟାଇମ?
ନେକ୍ସଟ ଟାଇମ କରିବା ପାଇଁ ସେଟା ଗୋଟେ ଏକ୍ସପିରିଏନ୍ସ ମୋର ହେଲା ଯେ ମାନେ ଜାଳଟା ଆମେ ଠିକ ଭାବରେ ସେଫ୍ଟିରେ ନେଇକି ଆସିଲା ପରେ ଏଠି ଇଏ କଲା ପରେ ଇଏ କରିବା ଆଉ।
ତ ଯୋଉମାନେ ବର୍ତ୍ତମାନ ଚାଷ କରିବେ, ସେ ତା ଟାଇମ ଟା କଣ, ଯୋଉ ମାନେ ସ୍କିମ୍ ଟା ଅଛି ତାକୁ ଆପ୍ଲାଏ କରିବା ପାଇଁ?
ସ୍କିମ୍ କିଛି ନାହିଁ, ଏଟା ଆପଣ କେତେବେଳେ ବି ଆପ୍ଲାଏ କରିବେ। ବର୍ତ୍ତମାନ ଏଟା ଅନଲାଇନ ଆପ୍ଲାଏ କରିବା ପାଇଁ ପଡ଼ିବ। ଗୋ ସୁଗମ ଆପରେ ଯାଇକି ଏଗ୍ରିକଲଚର ଆପ୍ଲାଏ କରିବା ପାଇଁ ପଡ଼ିବ।
ତା ପାଇଁ କଣ ମାନେ document କଣ ଦରକାର?
ଆପଣଙ୍କର ନାଁ ପଟ୍ଟା ପଟ୍ଟା ଜମି ପଟ୍ଟା ଥିବା ଦରକାର, ଆଧାର ଥିବା ଦରକାର। ଆଧାର ଆପଣ ଆପ୍ଲାଏ କରିସାରିଲା ପରେ ସେ ଜାଗାକୁ ଆର୍ଆଇ ପାଖରୁ ଗୋଟେ ଷ୍ଟ୍ରେସ୍ ଦେଇକି ଆର୍ଆଇ ଟୁ କ୍ଲିୟର, ତହସିଲ କ୍ଲିୟରାନ୍ସ ନେବା ପାଇଁ ପଡ଼ିବ। ସେମାନେ ଭେରିଫିକେସନ କରିଦେବେ ଯେ ହଁ, ଏଇ ଜାଗାଟା ଆକ୍ଚୁଆଲି ପଟ୍ଟା ଜାଗା କି ନାହିଁ। ସେମାନେ ଭେରିଫିକେସନ କରିକି ଦିଅନ୍ତି। ଆଉ ସେ ଦେଲା ପରେ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଯଦି ଆମେ ଷ୍ଟେଟ୍ ଆପ୍ଲାଏ କରିବା, ତାହେଲେ ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ଡିଏଲସି ମିଟିଂ ହୁଏ। ସେଠି ଆପ୍ରୁଭାଲ ହେଲା ପରେ ଏଟା ସେମାନେ ଇଏ କରିବେ।
ତାହେଲେ ପ୍ରୋସିଜର ହଉଛି
ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ।
ଏଇ ଟାଇପ।
ଫିସରୀ ଡିପାର୍ଟମେଣ୍ଟକୁ ଧର ଯାଇକି ଯେ ଆମର ଯେ ବ୍ଲକରେ ଏଏଫଓ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିକି ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲୋକେସନ ହେଲା ଏଟା, ମୋ ନାଁ ହେଲା, ସରି, ଫାର୍ମ ହେଲା ସରସ୍ୱତୀ ବାୟୋଫ୍ଲକ୍ ଫିସ୍ ଫାର୍ମ, ଭିଲେଜ ମଧ୍ୟପୁର, ପୋଷ୍ଟ ଭଁରପୁର, ପୋଲିସ ଷ୍ଟେସନ ହରିଚନ୍ଦନପୁର, ଜିଲ୍ଲା କେନ୍ଦୁଝର। ଏଟା ଆପଣଙ୍କ ହରିଚନ୍ଦନପୁର ଟୁ 5 କିଲୋମିଟର ଡିଷ୍ଟାନ୍ସ ପଡ଼ିବ ଟୁୱାର୍ଡସ୍ ଭଁରପୁର।